ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତର ଯଯାତୀ କେଶର ରାଉତ 2017 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ରୂପେ 211 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। ସେ ସରପଞ୍ଚ ପଦବୀ ପାଇବା ପରେ ତିନିଗୋଟି ଖେଳର ପଡ଼ିଆ ଏବଂ ମିନି ପାର୍କ, ଛଅଗୋଟି ପୋଖରୀରୁ ପଙ୍କ ଉଦ୍ଧାର କରିବା ସହିତ ଗାଧୋଇବା ପାଇଁ ତୁଠ, ଗାଁରେ ପକ୍କା ସଡ଼କ ନିର୍ମାଣ, ଚାରୋଟି ପାନୀୟ ଜଳ ପ୍ରକଳ୍ପ, ଗ୍ରାମାଞ୍ଚଳରେ ବିଜୁଳିକରଣ, ତିନୋଟି ପକ୍କା ଘର, ଗଛ ଲଗାଇବା, ପାଞ୍ଚଟି କାଜୁ ବଗିଚା, ସ୍କୁଲର ମରାମତି, ଅଙ୍ଗନବାଡ଼ି କେନ୍ଦ୍ର ମରାମତି, ଏହିପରି କେତୋଟି ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ଏହିସବୁ ଭଲ କାମକୁ ଦେଖି ପଞ୍ଚାୟତବାସୀମାନେ ଯଯାତୀ କେଶର ରାଉତଙ୍କୁ ପୁଣି ଥରେ ସରପଞ୍ଚ ପ୍ରାର୍ଥୀ ରୂପରେ ଦେଖିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ପୁଣି ଥରେ ମଇଦାନକୁ ଓହ୍ଲାଇ ଆସିଛନ୍ତି।
ମୁଁ ଯଯାତୀ କେଶରୀ ରାଉତ 2022 ମସିହା ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛି।
କ'ଣ କହିବେ ଆପଣ, ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତର କ'ଣ କ'ଣ ସବୁ ଉନ୍ନତି କରିଛନ୍ତି? ଏ ଲୋକମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଉପୁଜୁଛି।
ଯେ ଆମେ ତ ରାଜନୈତିକ ଲୋକ ନୁହଁ। ପ୍ରଥମ ଥର ପାଇଁ ଆମେ ରାଜନୈତିକ ଦିଗରେ ପାଦ ଦେଇଥିଲୁ। ଦେବା ପରେ 5 ବର୍ଷ ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟ ହେଇଛି, କିନ୍ତୁ ଯେଉଁ କରୋନା ମହାମାରୀ ପରିସ୍ଥିତି ଆସି ପହଞ୍ଚିଲା, ଆହୁରି ବହୁତ ଗୁଡ଼ିଏ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି, ଯେଉଁଟା ମୋର ଆଶା ଅଭିଳାଷା ଥିଲା, ମୁଁ ତାକୁ ପୂର୍ଣ୍ଣ କରିପାରିନି। ସେଥିପାଇଁ ପୁନର୍ବାର ମୁଁ ପ୍ରତିନିଧିତ୍ୱ କରୁଛି। ଯଦି ଆସେ, ଯାହା ଆଶା ଅଭିଳାଷା ଅଛି ସେସବୁ ପୂର୍ଣ୍ଣ କରିବା ପାଇଁ। କରୋନା କଟକଣାରେ ସରକାର ଯେଉଁପରି କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସେଇ ହିସାବରେ ଆମେ ପ୍ରଚାର କରିବୁ। ଯାହାକି କହିଛନ୍ତି 5 ଜଣରୁ ଅଧିକକୁ ନେବେନି ଯେଉଁ ଭୋଟ କ୍ୟାମ୍ପେନିଂ କରିବା ପାଇଁ, କିମ୍ବା ସରକାର ସ୍ଥାନମାନଙ୍କରେ କୌଣସି ଜାଗାରେ ଭୋଟ ପୋଷ୍ଟର କି ବ୍ୟାନର ଲଗାଇବେନି। ଏସବୁ ଯାହା ସବୁ କଟକଣା ରହିଛି, ନିର୍ଦ୍ଦେଶ ରହିଛି ସରକାରଙ୍କ ତରଫରୁ, ସମ୍ପୂର୍ଣ୍ଣ ଆମେ ମାନିକି ତାକୁ ଚଳିବୁ। ନିଶ୍ଚିନ୍ତ ଭାବେ ଗ୍ରହଣ କରିବେ, କାହିଁକି ନା ପୁନର୍ବାର ଯେତେବେଳେ ଆମେ ଠିଆ ହେବା ପାଇଁ ପ୍ରସ୍ତୁତ ହେଲୁ, ଇଚ୍ଛା ନଥିଲା ଆଉ ରାଜନୈତିକ ସ୍ତରରେ ରହିବା ପାଇଁ। ସେଇ ଲୋକମାନେ ପୁନର୍ବାର କହିଲେ, ନାହିଁ, ଆପଣ ଆଉ ଥରେ ଠିଆ ହୁଅନ୍ତୁ, ଯାହା ସବୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ହେଇଛି ଆପଣ ତାକୁ ପୂର୍ଣ୍ଣ କରନ୍ତୁ, ବରଂ ତାପରେ ଆପଣ ରାଜନୀତି ଛାଡ଼ି ଦିଅନ୍ତୁ, କିନ୍ତୁ ଆଉ ଥରେ ଆପଣ ନିଶ୍ଚିନ୍ତ ଭାବେ ଆସନ୍ତୁ। ସେଇ ଲୋକ ସବୁଠୁ ବଡ଼ ପ୍ରକଳ୍ପ ହେଲା ଜଳ ପ୍ରକଳ୍ପ, ଉଠା ଜଳସେଚନ ବା ଘରକୁ ଘର ପାଣି ଯିବା, ପାନୀୟ ଜଳ ଯିବା, ସେଇଟା ହେଉଛି ସବୁଠୁ ବଡ଼ ମୁଦ୍ଦା ଆମର ରହିଛି। ଦ୍ୱିତୀୟତଃ, ଏ 5 ବର୍ଷ ଭିତରେ କାହା ଜଣେ ଲୋକକୁ ବି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନା ଦେଇନୁ, କାହିଁକିନା ସରକାରଙ୍କ ପାଖରୁ ସେତିକି ଅର୍ଥ ବା ସେତିକି ଆବେଦନ ଆସିନଥିଲା। ତୃତୀୟରେ, ଆଉ କିଛି ଲୋକ ବାକି ରହିଯାଇଛନ୍ତି ପେନସନ୍ ପାଇବାର, ଯିଏକି ସେମାନେ ବଞ୍ଚିତ ଅଛନ୍ତି, ନିହାତି ଗରିବ ଲୋକ, ସେମାନେ ପାଇବେ। ଆହୁରି ବି ରହିଛି ଯେ ଭୂମିହୀନ ଲୋକମାନେ, ଆଉ ବିଶେଷ କରି ଆଦିବାସୀ ଲୋକମାନେ ଗୋଟେ ପଟ୍ଟା ପାଇପାରୁନାହାନ୍ତି ତାଙ୍କର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ଗୋଟେ କାଷ୍ଟ ସାର୍ଟିଫିକେଟ୍ ବାହାର କରିବା ପାଇଁ। ସେଇଟା ବି ଗୋଟେ ସବୁଠୁ ବଡ଼ ମୁଦ୍ଦା, ଯାହାକି ପିଲାମାନେ, ଯେଉଁ SC ST ପିଲାମାନଙ୍କୁ ଆମେ ଆଗକୁ ନେବା, ଶିକ୍ଷିତ କରିବା, ଏଇ ସ୍ୱପ୍ନ ଗୁଡ଼ା ସବୁ ରହିଛି। ତାପରେ କିଛି ଲୋକ ବି ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ଗରିବ ଲୋକମାନେ ଅଛନ୍ତି, ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି। ଏମିତି ସବୁ ବହୁତ ଗୁଡ଼ିଏ ମୁଦ୍ଦା ରହିଛି। ମୋର ଆଶା ରହିଛି, ଯଦି ମୁଁ ଆସେ ପୁନର୍ବାର, ତେବେ ଏହା ଉପରେ ଧ୍ୟାନ ଦେବି।
କ'ଣ ପଞ୍ଚାୟତବାସୀ କ'ଣ ବାର୍ତ୍ତା ଦେବେ?
ପଞ୍ଚାୟତବାସୀକୁ ମୁଁ ଏଇ ବାର୍ତ୍ତା ଦେବି ଯେ ମୁଁ ସରପଞ୍ଚ ଥିଲି, ଏବେ ସରପଞ୍ଚ ପ୍ରାର୍ଥୀ ହେଇଛି, ଆପଣମାନେ ମୋତେ ଭୋଟ ଦିଅନ୍ତୁ ତାହା ନୁହେଁ। ଯିଏ ବି ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି, ଗୋଟେ ଉପଯୁକ୍ତ ସରପଞ୍ଚ ପ୍ରାର୍ଥୀ ଭାବେ ଆପଣ ତାଙ୍କୁ ଭୋଟ ଦିଅନ୍ତୁ, ଯିଏ ଆପଣଙ୍କର ସୁଖ ଦୁଃଖରେ ଠିଆ ହେବ। ଏଇ ହେଉଛି ମୋର ସରପଞ୍ଚ ପଦବୀରୁ ବା ମୋର ପଞ୍ଚାୟତର ସମସ୍ତ ବ୍ୟକ୍ତିମାନଙ୍କ ପାଖରେ ମୋର ଏଇ ବାର୍ତ୍ତା ରହୁଛି ଏବଂ ଆବେଦନ ମଧ୍ୟ ରହୁଛି, ଯିଏ ପ୍ରକୃତ ପ୍ରାର୍ଥୀ ତାକୁ ହିଁ ଭୋଟ ଦିଅନ୍ତୁ।
ଯିବା ଗୋଟେ ପରିଚୟ।
ଜୟନ୍ତ ରାଉତ, ଭୂଷଣ୍ଡପୁର ଗ୍ରାମ।
କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଭାବେ ଠିଆ କରୁଛନ୍ତି ଯଯାତୀ ଭାଇଙ୍କୁ, ତାଙ୍କ ବିଷୟରେ କ'ଣ କହିବେ?
ଯଯାତୀ ଭାଇ ପଞ୍ଚାୟତ ଜଣେ ନିଆରା ବ୍ୟକ୍ତିତ୍ୱ। ଯାହା ଆମେ ପୂର୍ବତନ ସରପଞ୍ଚ ଭାବେ ଯଯାତୀ ଭାଇଙ୍କୁ ଦେଖିଥିଲୁ, ପଞ୍ଚାୟତ ଅନେକ କିଛି କାର୍ଯ୍ୟକ୍ରମ ସେ କରିଆସିଛନ୍ତି। ଖେଳ ପଡ଼ିଆ ହେଉ, ପାର୍କ ହେଉ, ସବୁ କାର୍ଯ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚନ୍ତି, ସାଧାରଣ ଯୁବକ ପାଖରେ ପହଞ୍ଚନ୍ତି। ସମସ୍ତ ଛୋଟ ମହିଳା ହେଉ ପଛେ, ତ ମେଡ଼ିକାଲ ଦରକାର ପଡ଼ୁଛି, ରାତି ଅଧେ ମଧ୍ୟ ବଡ଼ ଭାଇ ଯଯାତୀ ଭାଇ ତାଙ୍କୁ ସାହାଯ୍ୟ କରିଛନ୍ତି। ଆମେମାନେ ସମସ୍ତେ ଯୁବକ, ଛାତ୍ର, ମହିଳା ସମସ୍ତେ ବଡ଼ ଭାଇ ଯଯାତୀ ରାଉତଙ୍କୁ ସମର୍ଥନ କରୁଛୁ।
ବର୍ତ୍ତମାନ ଯେଉଁ ସିଏ ଠିଆ ହେଇଛନ୍ତି, କ'ଣ ତାଙ୍କର ଅଧିକ ସ୍ୱପ୍ନ ରହିଛି, କ'ଣ ପାଇଁ ଇଏ ରହିଛି?
ତାଙ୍କ ଅନେକ ଗୁଡ଼ିଏ, ଆମେ ଯେତିକି ମିଶିଛୁ ତାଙ୍କ ସହିତ, ତାଙ୍କ ଅନେକ ଗୁଡ଼ିଏ ସ୍ୱପ୍ନ ବାକି ରହିଛି, ଯାହା ଅଧୁରା ରହିଛି। ଆମ ପାଖରେ ଥିବା ଖେଳ ପଡ଼ିଆ ଯାହା ଉନ୍ନତି, ସାରା ବଡ଼ଚଣା ଚର୍ଚ୍ଚିତ, ତାହାର କାମ ଅଧା ବାକି ରହିଯାଇଛି। ପାଖରେ ଥିବା ପୁଷ୍କରିଣୀ, ତାହାର ମଧ୍ୟ କାମ ଅଧା ବାକି ରହିଯାଇଛି। ଗାଁରେ ସମସ୍ତ ଛୋଟ ପିଲାମାନେ ହୁଅନ୍ତୁ, ଯେଉଁ ବଡ଼ ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ସେ ଅନେକ କିଛି କାର୍ଯ୍ୟକ୍ରମ କରିଆସୁଛନ୍ତି। ଆଗକୁ ମଧ୍ୟ ତାଙ୍କର ଆଶା ଅଛି, ସମସ୍ତଙ୍କୁ ନେଇକି ଆଗକୁ ଚାଲିବେ।
ସେ ବର୍ତ୍ତମାନ ନିର୍ବାଚିତ ହେଲା ପରେ କେତେ ବିଶ୍ୱାସ ରହିଛି ଆପଣ ତାଙ୍କ ଅଧୁରା କାମକୁ?
ମୋର ତ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, କିନ୍ତୁ ମୋ ସାଥିରେ ଥିବା ସମସ୍ତ ଯୁବକମାନେ ଏବଂ ପଞ୍ଚାୟତବାସୀର ଯାହାକୁ ଆପଣମାନେ ଆଜି ମୋତେ ପଚାରୁଛନ୍ତି, ଯାହା ମୋ ପାଖକୁ ଯାଇ ଅନ୍ୟ ଯୋଉଠି ପଚାରିବେ, ସମସ୍ତେ ବଡ଼ ଭାଇଙ୍କ କଥା କହିବେ। ତାଙ୍କ ଉପରେ ସମସ୍ତଙ୍କ ଆଶୀର୍ବାଦ ରହିଛି। ଆଗକୁ ମଧ୍ୟ ସେ ନିଶ୍ଚୟ ବିଜୟ ଲାଭ କରିବେ।